ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏହି ନୂଆ ଭିଡ଼ିଓରେ ସ୍ୱାଗତ। ତ ଆଜି ଆପଣମାନଙ୍କୁ ମୁଁ ପେପରରୁ ବ୍ଲାଉଜ କଟିଂ ଶିଖେଇବି। ପେପର ନେଇ ଆସିଛେ। ତାପରେ ଆମେ କଟିଂ କରିବା ପୂର୍ବରୁ ମାପ ଦେଖିଦେବା। ବ୍ଲାଉଜର ଲମ୍ବା 14 ଇଞ୍ଚ ଅଛି, ଚେଷ୍ଟ ଅଛି 40 ଇଞ୍ଚ, ହାତ ଲମ୍ବା 5 ଇଞ୍ଚ, ହାତ ମୋହରି 13 ଇଞ୍ଚ, କମର ଅଛି 34 ଇଞ୍ଚ, ପଛ ଗାଲା ପିଠି ଚଉଡ଼ାଟା 4.5 ଇଞ୍ଚ। ଏଇ ମାପରେ ଆମେ ବ୍ଲାଉଜ କଟିଂ ଶିଖିବା। ପ୍ରଥମେ ଆମେ ଏ ମୁଣ୍ଡିରେ 1.5 ଇଞ୍ଚ ନେବା, 1.5 ଇଞ୍ଚ ନେବା। ତାପରେ ଆମର 40 ଅଛି ନାଇଁ କି? 40କୁ ଚାରି ଭାଗରେ ଡିଭାଇଡ଼ କରିବା। ଚେଷ୍ଟ ଅଛି 40, 40କୁ ଚାରି ଭାଗରେ ଡିଭାଇଡ଼ କଲେ କେତେ ଆସିବ? 10 ଇଞ୍ଚ ଆସିବ। ତ ଡାଇରେକ୍ଟ ଆମେ 10 ଇଞ୍ଚ ନେବା। ଯେତିକି ଚଉଡ଼ା ସେତିକିରେ ଆମେ ଫୋଲ୍ଡିଂ କରିବା, ତାହେଲେ ଆମର କପଡ଼ା ମଧ୍ୟ ବଞ୍ଚିବ। ଯେତିକି ଦରକାର ସେତିକି ମୁଁ ଚଉଡ଼ା ଭାଙ୍ଗିଦେଲି। ଏହିପରି ଆପଣମାନେ କପଡ଼ାକୁ ଫୋଲ୍ଡ କରିବେ ଆଉ ପେପରକୁ ମଧ୍ୟ ଏପରି ଫୋଲ୍ଡ କରିବେ ଏବଂ କଟିଂ ଶିଖିବେ। କେତେ ଅଛି ବ୍ଲାଉଜ ଲମ୍ବା? 14 ଅଛି ନାଇଁ କି? ବ୍ଲାଉଜ ଲମ୍ବା 14 ଅଛି, ହେଲେ ଆମେ 15 ଇଞ୍ଚ ଟୋଟାଲ ନେବା। ପ୍ରଥମେ ପଛ ପାଲାକୁ ଆମେ କଟିଂ କରିବା। ବ୍ଲାଉଜ ଲମ୍ବାଟା ଅଛି 14, ଆମେ 1 ଇଞ୍ଚ ପ୍ଲସ୍ କରିଦେବା, 15 ଇଞ୍ଚ। ଏଠି ଆସୁଛି। କେତେରେ ଦାଗି ଦେଇଛୁ? 6 ଇଞ୍ଚରେ ଦେଇଛୁ ପାଖଟା। ତାପରେ ଆମେ ମାର୍କିଂଟା ସିଧା କରିଦେବା। ତାପରେ ଏଇଟା ବି ସିଧା କରିଦେବା। ସିଧା କରିଦେଲି। ତାପରେ 40 ନେଇ, 40 ହେଲେ କେତେ? ଚାରି ଭାଗ କଲେ 40କୁ 10 ଇଞ୍ଚ ତ ଏଇଠି ଆସୁଛି। ତାପରେ ସିଲେଇ ମାର୍କିଂ ଦେବେ। ଯେତିକି ଦରକାର ସେତିକିରେ ମୁଁ କପଡ଼ାକୁ ବା ପେପରକୁ ଫୋଲ୍ଡ କରିବି। ତାପରେ ଏଟାକୁ ସିଧା ମାର୍କିଂ ତଳକୁ କରିଦେବା। ତାପରେ ଏଠି ନେବା ଆମେ 2.5 ଇଞ୍ଚ 2 ସୁତ ନେବା। ଦେଖନ୍ତୁ, ଏଟା 2 ଇଞ୍ଚ, ଏଟା 2.5, ତାପରେ 1.2 ପଏଣ୍ଟ, ଏଟା 2 ସୁତ, 2.5 ଇଞ୍ଚ 2 ସୁତ ବା 2.5 ଇଞ୍ଚ 2। ତ ଗାଲା ଏ ସାଇଜର ନେବା। ତାପରେ ସୋଲ୍ଡର ନେବା। ଏ ମୁଣ୍ଡିରୁ ଆମେ ସୋଲ୍ଡର ମାପ କରିବା 6.5। ଏଠି ବି 6.5 ଇଞ୍ଚ ନେବା। ତାପରେ ଏଟାকে ସିଧା କରିଦେବା ଏପରି। ତାପରେ ଏଇ କୋଣରୁ ଆମେ ନେବା 1.5 ଇଞ୍ଚ, 1 ଇଞ୍ଚ ଅଧା। ତାପରେ ଏପରି ଗୋଲେଇ ସେପ୍ ଦେଇଦେବା। ତାପରେ ଏଠି ଦେଖନ୍ତୁ କେତେ ଅଛି ଚଉଡ଼ାଟା, ପିଠି ଚଉଡ଼ାଟା 4.5 ନାଇଁ କି? ହେଲେ ଏଠି ଆମେ ସିଲେଇ ପାଇଁ ମାର୍ଜିନ୍ ଛାଡ଼ିଦେବା ହାଫ୍ ଇଞ୍ଚ। ଛାଡ଼ିଦେଲା ପରେ 4.5 ଇଞ୍ଚ ନେବା, ଯେତିକି ଅଛି ସେତିକି ନେବା 4.5। ତାପରେ ଗାଲା ପାଇଁ 1 ଗୋଟିଏ ଦାଗ, ଏଇଟା ଦାଗ ଦେଇକରି କରି ସିଧା ମାର୍କିଂ କରିଦେବା। ସିଧା ମାର୍କିଂ ହେଇଗଲା। ତାପରେ ତାକୁ ବି ଗୋଲେଇ ସେପ୍। ତ ଡାଇଗ୍ରାମ ଓକେ ହେଇଗଲା। ଏବେ ଦେଖନ୍ତୁ, ଏଟା ବାହାରିଗଲା ପଛ ପାଲା। ଏଇଠି ଫୁଟକା ଦେଇଦେବା, ଯୋଉଟା ସେଣ୍ଟର ଚେଷ୍ଟର ମେନ୍ ସେଣ୍ଟର ଜାଗାଟା ଫୁଟକା ଦେଇଦେବା। ଫୁଟକା ଦେଇଦେଲା ପରେ ଆମେ ଆଉ ଥରେ ଏଟାକୁ ଏପରି ଭାଙ୍ଗିଦେବା। ଏଇ ପାଲାକୁ ଏଇ ଦାଗରେ ବା ଏଇ ସିଧାରେ, ଫୁଟକା ସିଧାରେ ରଖିକରି ଏଠି ପଛ ପାଲାର ସେକେଣ୍ଡ ଫୁଟକା ଦେଇଦେବା, ଯେତିକି ଚଉଡ଼ାଟା ଆମେ। ଦେଖନ୍ତୁ, ପଛ ପାଲାରୁ 1 ଇଞ୍ଚ 2 ସୁତ ଆମେ ଏକ୍ସଟ୍ରା ନେଇଛୁ। ତାପରେ ଆମେ ଆଗ ଗାଲାଟା ନେବା 6 ଇଞ୍ଚ ନେବା, କାହିଁକି ନା ବଡ଼ ସାଇଜ୍ ବ୍ଲାଉଜ ଅଛି, ଆମେ 6 ଇଞ୍ଚ ନେବା। ଏପରି ବକ୍ସ ବନାଇଦେବା। ତାପରେ ଏପରି ଗୋଲେଇ ସେପ୍ ଦେଇଦେବା। ଇଆଡ଼େ ସମାନ ଅଛି। ଇଆଡ଼େ 1 ଇଞ୍ଚ 2 ସୁତ ମୁଁ ବଢ଼େଇଛି ପଛ ପାଲାକୁ। ଏପରି ଆପଣମାନେ କଟିଂ କରିବେ। ତାପରେ ପଛ ପାଲାକୁ ସେଟ୍ କରିଦେବା। ତାପରେ ଆଗ ପାଲାର ହାତଟାକୁ ପୁଣି ହାଫ୍ ଇଞ୍ଚ ଆମେ ଛାଟିଦେବା, କାହିଁକିନା ସେଟା 1.5 ଇଞ୍ଚରେ କଟିଂ ହେଇଥିଲା ନା, ସେଟା 1 ଇଞ୍ଚଟା। ସେପ୍ ଦେଇଦେଲି। ସେପ୍ ଦେଇଦେଲା ପରେ ଆମେ ଏଠି ପଟି ଚଉଡ଼ାଟା ନେବା 4 ଇଞ୍ଚ, 4 ଇଞ୍ଚ ନେବା। ଆଉ ଏଇ ସିଧାରେ ଆମେ 3 2 କେତେ ନେବା? 3 ଇଞ୍ଚ 2 ପଏଣ୍ଟ। ତାପରେ ସ୍କେଲରେ ଆମେ ଏପରି ବେଣ୍ଡ ସାଇଡ଼ରେ ଏପରି ମାର୍କିଂ କରିବା। କଟୋରୀଟା ଥିବ 7 ଇଞ୍ଚ। ଯେହେତୁ 40 ସାଇଜ୍ ବ୍ଲାଉଜ ଅଟେ, ସେଥିପାଇଁ କଟୋରୀଟା ବି ବଡ଼ ସାଇଜ୍ ଆସିବ। କଟୋରୀଟା 7 ଇଞ୍ଚ ତାପରେ ହେଲା। ତାପରେ ଏଠି 2.5 ଇଞ୍ଚ ନେବା। ଏ ଜାଗାଟା 2.5 ଇଞ୍ଚ ନେବା। ତାପରେ ଏଟା ଆମେ କେତେ 6 ଇଞ୍ଚରେ କାଟିଛୁ, ଏ ମୁଣ୍ଡିରୁ 6 ଇଞ୍ଚରେ କାଟିଛୁ, ଏଠି ଆମେ 5 ଇଞ୍ଚରେ କଟୋରୀ କରିବା। ସେପ୍ ଦେଇଦେଲା ପରେ ଆମେ କାଟି ଏଟା ତ ବାହାରିଗଲା। ତାପରେ ଏଠି ଆମେ ଅଧା ଇଞ୍ଚ ବା ହାଫ୍ ଇଞ୍ଚ ଏଠି କାଟିଦେବା। ଏଇଟା ଏଇ ପାଲାଟା ହେଇଗଲା। ତାହେଲେ ଏଇଟା ଆମେ ବଢ଼େଇ କରି କାଟିବା। ସିଧା ମାର୍କିଂ କରିଦେବା। ତାପରେ ଏଇ ମାର୍କିଂଟା ଏପରି ଆମେ ଯେମିତି ଅଛି ସେମିତି ଆମେ ଦାଗି। ହେଲେ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ହାଫ୍ ଇଞ୍ଚ ବା ସିଲେଇ ଯେତିକି ଚାପ ବଢ଼େଇବେ। ତାପରେ ଏଠି 1 ଇଞ୍ଚ, ଏଠି କେତେ? 1 ଇଞ୍ଚ। ତାପରେ ଏଇପଟେ ବି 1 ଇଞ୍ଚ। ଏଠି ଆମେ ହାଫ୍ ଇଞ୍ଚ ବଢ଼େଇବା। ତାପରେ ତାକୁ ଏପରି ଏଠି 1.5 ଇଞ୍ଚ ନେବା। ତାପରେ ଏଠି 1 ଇଞ୍ଚ ନେବା। ଏଇ ମୁଣ୍ଡିରେ ବି 1 ଇଞ୍ଚ ନେବା। ତାପରେ ତାକୁ ଏଠି ମିଶେଇ ଦେବା, ତାକୁ ଏଠି ମିଶେଇ ଦେବା। ମିଶେଇ ଦେଲା ପରେ ଆମେ କଟିଂ ମଝା ଦାଗିରୁ ମୁଁ କେତେ 1 ଇଞ୍ଚ, ଏଠି 1 ଇଞ୍ଚ 200, ଏଠି ବି 1 ଇଞ୍ଚ 200। ଏଇ ଚଉଡ଼ାର ଆମେ ଏଠି କାଟିବା। କଟୋରୀଟା ହେଇଗଲା। ଏଠି ଆମେ ସୂତା ଦେଇଦେବା। ହାତଟା ଆମେ ଏବେ କାଟି କଟିଂ କରିବା। ଦେଖନ୍ତୁ, ଏପରି କଟୋରୀ ଅଛି ଫୋଲ୍ଡ, ଏହିପରି କପଡ଼ାକୁ ଆପଣମାନେ ଫୋଲ୍ଡ କରିବେ। ତାପରେ ଯଦି ଅସ୍ତର ବ୍ଲାଉଜ ଥିବ, ତାହେଲେ ଆପଣମାନେ ହାଫ୍ ଇଞ୍ଚ ନେବେ, ଆଉ ଯଦି ସୁତି ବ୍ଲାଉଜ ହେଲେ 1.5 ଇଞ୍ଚ ନେବେ। ମୁଁ 1.5 ଇଞ୍ଚ ନେଉଛି ସିଲେଇ ପାଇଁ, ଫୋଲ୍ଡିଂ ପାଇଁ। ହାତ ଲମ୍ବା 5 ଇଞ୍ଚ ଅଛି, ହେଲେ ଆମେ 5.5 ଇଞ୍ଚ ନେବୁ। 5 ଇଞ୍ଚରେ ସିଲେଇ ହେବ, 5.5। ତାପରେ ଖାକ ଲଜିଂଟା ଆସିବ 8 ଇଞ୍ଚ। 40 ସାଇଜ୍ ବ୍ଲାଉଜ ଆପଣମାନେ 8 ଇଞ୍ଚ ନେବେ। ଖାକ ଯେତିକି ଥିବ ସେତିକି ମାପ କରିବେ। ତ ମୁଁ ଏଟା 8 ଇଞ୍ଚ ନେଉଛି। ତାପରେ ସିଲେଇ ମାର୍ଜିନ୍ 1.5 ଇଞ୍ଚ। ହାତ ମୁହଁରେ 13 ଇଞ୍ଚ, 13ର ହାଫ୍ 6.5। ତାପରେ ଏଠି ରହିଲା 1.5 ଇଞ୍ଚ, ଏଟାକୁ ମିଶେଇ ଦେବା। ତାପରେ ଏଟା ସିଧାରେ ଅଛି, ସିଧାରୁ ଆମେ 2.5 ଇଞ୍ଚ ଆମେ ଡାଉନ୍ କରିବା। ତାପରେ କଟିଂ କରିଦେବା। ସେପ୍ ଦେଇଦେଲି। ଏଇଟା ଦେଖନ୍ତୁ, ହାତ ଫ୍ରଣ୍ଟ ସାଇଡ଼୍ ଆପଣମାନେ ହାଫ୍ ଇଞ୍ଚ ଏପରି ବେଣ୍ଡ କଟିଂ କରିବେ। ଏଟା ପଛ ପାଲା, କଟୋରୀ, କଟୋରୀର ତଳ ପଟି, ଏଟା କଟୋରୀର ସାଇଡ଼୍ ପାଲା, ଆଉ ଏଟା ହାତ। ତ ଦର୍ଶକ ବନ୍ଧୁ, ମୁଁ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ।